ଟେନସନ ଦେଲାଣି। ଇରେ କୁଆଡ଼େ ଗୋଟେ ରାତି 2ଟାରେ ଭିଡ଼ିଓ କଲ୍ କରୁଛି, ଘର ଭିତରେ ଖାଲି ଚୁ ଚା ଚୁ ଚା ଶବ୍ଦ ଶୁଭୁଛି, ଆମ ମଣିଷକୁ ଶୁଆଇ ଦେବୁନି। ଚାକିରି ଖଣ୍ଡେ ପାଇଯାଇଛି, 18 ଘଣ୍ଟା ଡ୍ୟୁଟି, ଏଣିକି ଭିଡ଼ିଓ କଲ୍ କରୁଥା।
ପିଇସା ନମସ୍କାର।
ନମସ୍କାର ନମସ୍କାର। ଇରେ ବାବା, ତୋରି ଏକି ବେଶ?
ଏଟା ପିଜୁ ଦର ବେଶ।
ପିଜୁ ଦର? ପିଜୁ ଦର କଣ?
ମାନେ ହାଇଦର ସାନ ଭାଇ ଭାଇଦର।
ହଁ। ଆଚ୍ଛା।
ଏଟା ତା ମଝି ଅଂଶ ପିଜୁ ଦର।
ମଝି ଅଂଶ କଣ ପିଜୁ ଦର ମତେ ବୁଝି।
କଣ ବୁଝେଇବି କଣ? ତମେ ଦେଖି କିଛି ବୁଝିପାରୁନ।
ନା ନା, ମୁଁ ଜାଣିପାରୁନି।
ହଁ, ଦେଖି ଜାଣିପାରୁନ। ଇଏ କଣ, ଇଏ କଣ, ଇଏ କଣ? ଆରେ ବେଶଭୂଷା କିଛି ଜାଣିପାର। ମୋର ବାହାଘର ସରିଗଲା।
ତୋର ବାହାଘର ସରିଗଲା? କଣ, ତୁ ଗୋଟେ ଭଲ ପିଲା, ଆଉ ଏତେ ସମ୍ପର୍କ ଭିତରେ ମତେ ଟିକେ ଜଣେଇଲୁନି, କହିଲୁନି।
ସେଥିପାଇଁ ମୁଁ ଦୁଃଖିତ ପିଇସା। ମୁଁ କାହାରିକି ଜଣେଇଛି କଣ? ଘର ଲୋକ କେହି ଜାଣିନାହାନ୍ତି, ମାନେ ମୋ ସାଙ୍ଗସାଥି ବି କେହି ଜାଣିନାହାନ୍ତି।
ଆଚ୍ଛା।
ଏ ଫୋନ ଆଇଲା, ମୁଁ କହିଦଉଛି। ସାଙ୍ଗସାଥି କେହି ଜାଣିନାହାନ୍ତି, ସମସ୍ତଙ୍କ ଅଗୋଚରରେ ବାହାଘର ହେଇଗଲା।
ହଁ।
ମାନେ ପରିସ୍ଥିତି ଅଣଆୟତ ହେଲା।
କଣ ଅଣାୟତ୍ତ?
ମାନେ କଣ, ଟାଙ୍କି ଉଛୁଳିଲା, ପାଣି ଝର ପଇଲା, ଫପକା ମାଇଲା।
ନା।
ମୁଁ କହିଲି ନା, ଏ ଟାଙ୍କିରୁ ଓଭର ଫ୍ଲୋ ହେଇ ବୋହିବ, ରାସ୍ତାରେ ଯିବ, ଲୋକ ହଇରାଣ ହେବେ, ପରିବେଶ ଦୂଷିତ ହବ। ମୋ ନା ପାଣି ବୋହିବା ପୂର୍ବରୁ ସେ ଟାଙ୍କିରେ ମୁଁ ଢାଙ୍କଣା ପକେଇଦେଲି।
ବଢ଼ିଆ କଲୁ।
ଆଉ ପାଣି ବୋହିବାର ନାହିଁ, ଦାଣ୍ଡରେ ଯିବାର ନାହିଁ, ଲୋକମାନେ ହଇରାଣ ହେବାର ନାହିଁ, ପରିବେଶ ଦୂଷିତ ହବ ନାହିଁ। ଢାଙ୍କୁଣୀ ପକେଇଦେଲି। ଆଉ ଟାଙ୍କି ଉଛୁଳିଲା ଭାବି ଏଇ କଥା, ଟାଙ୍କି ଉଛୁଳିଲା ଭାବି ଏଇ କଥା, ପଡ଼ିଲା ମୁଣ୍ଡରେ ଚିନ୍ତା, ପଡ଼ିଲା ମୁଣ୍ଡରେ ଚିନ୍ତା, ପଡ଼ିଲା ମୁଣ୍ଡରେ ଚିନ୍ତା, ପଡ଼ିଲା ମୁଣ୍ଡରେ ଚିନ୍ତା, ବଢ଼ିଲା ମୁଣ୍ଡରେ ଚିନ୍ତା ପିଇସା, ବଢ଼ିଲା ମୁଣ୍ଡରେ ଚିନ୍ତା।
ହଁ।
ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, କମିଲା ମୁଣ୍ଡର ବ୍ୟଥା ପିଇସା, କମିଲା ମୁଣ୍ଡର ବ୍ୟଥା।
ଏ ତ ମୁଣ୍ଡର ବ୍ୟଥା କମିଗଲା ଯେ, ମୋ କହିବା କଥା ନିଜ ଗୋଡ଼ରେ ଛିଡ଼ା ହେଇଥାନ୍ତୁ, ତାପରେ ବାହା ହେଇଥାନ୍ତୁ।
ନା, ଟେନସନ କମିଗଲା। ବାହା ହେବା ପାଇଁ ନିଜ ଗୋଡ଼ରେ ଠିଆ ହେବା ଆବଶ୍ୟକତା ନାହିଁ।
ଆଉ?
ନା, ବାହା ହେବା ପାଇଁ ଯୋଉ ଗୋଡ଼ରେ ଛିଡ଼ା ହେବା କଥା ସେଇ ଗୋଡ଼ ହେଲେ ହେଲା।
କୋଉ ଗୋଡ଼?
ଯୋଉଟା ତମର ହଉନି, ମୋର ହଉଛି।
ଶଳା, ମୋର କୋଉଟା ହଉନି ତୋର ହଉଛି?
ଛାତି ତଳେ ଥିବା ସାହସ ରୂପକ ଖୁଣ୍ଟ, ଯୋଉ ଖୁଣ୍ଟରେ ମାଇକିନା ମାନଙ୍କୁ ବାନ୍ଧିକି ରଖିବ, ଇଏ ତ ଯେତେ ଝିଙ୍କିଲେ ହାଣିଲେ ସେ ଖୁଣ୍ଟ ଉପୁରିବାର ନାହିଁ।
ଓହୋ। ଉପୁରିବନି କଣ? ତ ଖୁଣ୍ଟ ଏତେ ମଜବୁତ?
ହାତୀ ବଳବାନ ହାତୀ, ଯେତେ ବଳବାନ ହାତୀ ହଉ, କଡ଼ି ଆଣି ତା ଗୋଡ଼କୁ ବାନ୍ଧିଦେବ ସେ ଖୁଣ୍ଟ ଦେହରେ, ସେ ଯେତେ ବଳ ଖଟାଇବ ସେ ଖୁଣ୍ଟକୁ ଉପାରି ପାରିବ।
ଆଚ୍ଛା।
ଏତେ ମଜବୁତ ଖୁଣ୍ଟ। ସେଇଥିପାଇଁ ମୁଁ ଗୋଟେ ଘୋଡ଼ି ନେଇଯାଇଛି।
ଘୋଡ଼ି ଆଣିଛୁ?
ହଁ।
ବେ ଡାକିଲୁ ଡାକିଲୁ ତୋ ଘୋଡ଼ିକି ଦେଖିବା, ଡାକି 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 ଡାକି।
ଦେଖିବ? ଡାକିବି?
କଣ ଏମିତି କୋକି ଶିଆଳ ଭଳିଆ ବୋବଉଛୁ?
ନା ନା, ଆମେ ଭାଇରାଲ ଡାକୁଛି।
ପୁରା ଗଧ ଭଳିଆ କଣ ରଡ଼ି କହୁଛୁ?
ଆଉ ଥରେ ଡାକିବି?
ଡାକିଲୁ।
ଘୋଡ଼ା ଗାଡ଼ିଆ ନା ଘୋଡ଼ା ଭିତରେ କଣ କରୁଛ? ବାକି ସେକେଣ୍ଡ ଡାକ୍ତରୀ ତମକୁ ଦେଖିବ ଟିକେ, ତାଙ୍କ ମନ ଉଚ୍ଚ ନାଣି ତମ ଘରେ।
ଡାକ ଡାକ।
ଯାଉଛି ଯାଉଛି।
ଘୋଡ଼ି ବା ଗୋଟେ ତମର ମୁଁ ଦେଖୁଛି ଟିକେ ସାଧାରଣ ଜ୍ଞାନ ନାହିଁ। ଛିଡ଼ା ଲୋକ ନା, ବାପାଙ୍କୁ ପ୍ରଣାମ କର।
ବାପା।
ପରି
ପରି।
ଗୋଟେ ଉଚ୍ଚ ଶିକ୍ଷିତ ପିଲା। ମୁଁ ଦେଖି ମାନେ ଗୋଟେ ପୁରୁଖା ଲୋକ, ବୟୋଜ୍ୟେଷ୍ଠ ଲୋକ, ବାପା ଭଳିଆ ଭାବେ।
ବାପ ସମ୍ମାନ ଦିଅ।
ହଁ, ଆଉ ସେତେ
ହଁ ହଁ ହଁ, ହେଲା।
ବାପ ଝାଳ ପୋଛା ପୋଛି ଦେଲୁନି।
ମୁଁ ତ କଲି ପୋଛା ଖାଇଲି, ତମେ ଉଠି ଯାଇଛ କାଇଁ? କରୁନାଲୁ।
ତମେ ପୋଛା ଖାଇଲ, ତମେ ବସିକି କଲ, ମୁଁ ଠିଆରେ ଠିଆରେ କରିବି, ଖେଞ୍ଚା ଖାଇବି।
ଏ ଏ, ଛିଡ଼ା, ମୋ ପାଖ ମାନା, ମତେ ଟଚ୍ କର।
ନା।
ଛିଡ଼ା।
ନା, ତମେ ମନ ଦୁଃଖ କର ନା। ବାହାଘର ହେଲା, ମୁଁ ଜଣେଇ ପାରୁନି, ସେଥିପାଇଁ ଦୁଃଖିତ ଆଣ୍ଡ ସରି, ସେଥିପାଇଁ କ୍ଷମା କରିଦେବ। କିନ୍ତୁ ଭୋଜି ହବ।
ହବ।
ବାହାଘର ହେଇଛି ମାନେ ବିରାଟ ବଡ଼ ଭୋଜି ହବ।
ହଁ।
ମୋ ପାଖରେ ତ ଟଙ୍କା ନାହିଁ, ସେ ବଣ୍ଟି ଭାଇ କହିଦେଇ ସେ ଭୋଜି କରିବି ମଣ୍ଡପରେ, କିନ୍ତୁ ଭୋଜିରେ ବାଇଗଣ ପଡ଼ିବନି।
ବାପା, ଏ କଣ୍ଠସ୍ୱର ମତେ ଶୁଣିଲା ଶୁଣିଲା ଲାଗୁଛି।
କାହାର?
ୟାର।
ମୋ ସ୍ତ୍ରୀର?
ହଁ।
ଏ, ତମେ କଣ କଥା କର କି?
ନା।
ଆଉ ପିଇସା କେମିତି କହୁଛି ତମ କଣ୍ଠ ଶୁଣିଲା ଶୁଣିଲା ଲାଗୁଛି?
ନା ନା ନା,
ନା ନା ନା, ମିଛ କଥା କଥାଟା କରୁଛ।
ମୁଁ ତମ ଛଡା କାହା ସହିତ କଥା ହୁଏନି।
ନା, ସେ ମୋର
ତମେ ମତେ ଏ କଥା କଣ ପଚାରୁଛ?
ଏଇ, ପୁଣି ଶୁଭିଲା।
ଏ ପୁଣି ଶୁଭିଲା। ଡେଲି କଥାବାର୍ତ୍ତା ହଉଛ, ସେଇଥିଲାଗି ମଝିରେ ମଝିରେ ମୁଁ ଯେତେବେଳେ ଲଗେଇ ଦିଏ ତମ ଏନଗେଜ କଥାବାର୍ତ୍ତା କର, ଫାଙ୍କି ଦିଅ, ମାନିଯାଅ।
ନା ଲୋ, ନା।
ମୁଁ କଥାବାର୍ତ୍ତା କରେ, ମୁଁ ତମକୁ ମାରିବିନି କି ହାଣିବିନି କି ଗାଳି ଦେବିନି, କିଛି କରିବିନି। ତମେ ମିଛ କୁହ ନା ସତ କୁହ। ଯଦି ସତ କଥା ନ କୁହ, ତାହେଲେ ମୁଁ ତମକୁ ଡିଭୋର୍ସ କରିବି।
କଣ, ତମେ ମତେ ଏଇନେ ବାହାଇକି ଆସିଲ, ଏଇନେ କହୁଛ ଡିଭୋର୍ସ ଦେଇଦବ?
ଘଣ୍ଟେ ରେଷ୍ଟ ନେଲା ପରେ ଯାଇ ବାହା ହେମି।
ଶୁଣ ଟିକେ।
ନା, ମିଛ କଥା କାଇଁ କହୁଛ?
ବାପା
ବାପା।
ପରି,
ପରି।
ତମେ କଣ କଲ ବାବା?
ଏ?
କେତେ ସ୍ୱପ୍ନ ଦେଖିକି ଆସିଥିଲି ତମେ ଜାଣିଛ?
ନା, ମୁଁ ଜାଣିନି ବା।
ଭାବିଥିଲି ଗୋଟେ ଚଢେଇ ବସା ବାନ୍ଧିଥାନ୍ତି।
କାଇଁ, କଣ ଅଣ୍ଡା ଦେଇଥାନ୍ତୁ?
ନା ଲୋ, ଦିଟା ଛୁଆ ଫୁଟେଇଥାନ୍ତି,
ଓହୋ।
ହଁ।
ସେ ଏ ଡାଳକୁ ସେ ଡାଳ ଉଡ଼ିଥାନ୍ତେ। ତମେ କଣ କଲ ବାବା?
ଏ?
ସିନେମା ଦେଖିବା ଆଗରୁ ସେ ଟିଭିଟାକୁ ତମେ ଫଟେଇ ଦେଲ।
ଏ ମା,
ମୋ ସଂସାରକୁ ତମେ ମିଛ ସତ କହି ଭାଙ୍ଗିଦେଲ ବାବା।
ଏ
ମୋର ଭୁଲ ଯାଇଛି। ମୁଁ ଭାବିଥିଲି ତୁ ମୋ ଝିଅ ପିଜୁଳି ବୋଲି। ତୁ ପିଜୁଳି ନୁହଁ, ତୁ ପିଜୁ।
ଗଲା। ମତେ ଲାଗୁଛି ନେଉଳ ମଦ ପିଇ ଦେଇଛି।
ଇଏ ମୋ ଝିଅ ପିଜୁଳି।
କିଏ?
ଇଏ।
ମୋ ସ୍ତ୍ରୀ ପିହୁ।
ଇଏ ବା ମୋ ଝିଅ ପିଜୁଳି।
ମୋ ସ୍ତ୍ରୀ ବା ପିହୁ।
କଣ ପିଉ?
ତମେ କିଏ ଜାଣ ତମ ଝିଅ ପିଜୁଳି ବୋଲି?
ପିଲା ଯେମିତି ଆଣ୍ଠୁ ତଳୁ ଗୋଟେ ବଥ ହେଇଥିଲା, ସେଟା ଅପରେସନ ହେଇଥିଲା, ଆଣ୍ଠୁ ତଳୁ ଗୋଟେ କଳା ଚିହ୍ନ ୟାର ଅଛି।
କୋଉଠି?
ଆଣ୍ଠୁ ତଳକୁ।
କେତେ ବଡ?
କେତେ ବଡ?
ଦେଖିଲ?
ଲୁଗା ଟେକି ହେଇଗଲା।
CC camera. ଲୁଗା ପିହୁ। ହୁଁ। ତମେ ପିଇସାକୁ ଲୁଗା ଟେକିକି ଦେଖଉଛ?
ଏ ଶଳା ଅତି ଅଭଦ୍ରଟା ତୁ, ଆଉ ତୋର କାଣ୍ଡ ଜ୍ଞାନ ନାହିଁ ଆଉ।
ନା, ମୋର ଜ୍ଞାନ ଅଛି, କାଣ୍ଡ ନାହିଁ। କପିଳାସରେ ୱାଣ୍ଡରଫୁଲ କଲାଣି।
ବାପା
ବା
ପରି,
ପରି।
କାହିଁକି ଏମିତି ବାରମ୍ବାର ମିଛ କଥା କହୁଛ ବାବା?
ମୁଁ
ଆହୁରି କଣ ସ୍ୱପ୍ନ ଦେଖି ଆସିଥିଲି ତମେ ଜାଣିଛ?
ନା, ମୁଁ ଜାଣିନି।
ଭାବିଥିଲି ଗୋଟେ ଗାଈ ହେଇ ଗୁହାଳକୁ ଯାଇଥାନ୍ତି।
କାହିଁ, କଣ ଗରମ ହେଇଥାନ୍ତୁ ନା ଫଳ ଯାଇଥାନ୍ତୁ?
ନା ଲୋ, ଗୋଟେ ବାଛୁରୀ ଛୁଆ ପକେଇଥାନ୍ତି।
ସେ ଅଣ୍ଡିର ବାଛୁରୀ ହେଇଥିଲେ ଆମେ ଷଣ୍ଢ କରିଥାନ୍ତେ, ବମ୍ବିଖାଲ ବ୍ରିଜ ତଳେ ରହିଥାନ୍ତା।
ହଁ, ଆଉ ସେ ତମକୁ ଡାକିଥାନ୍ତା।
କଣ? ହେଲ।
ଆଉ ବୋଦା ପଶି।
ହଁ, ସେ ହେଲ। କ୍ଷୀର ପିଇବୁ ମୁହଁ ଲଗେଇ।
ଆଉ ଆସିବନି ଲୋ,
ହେଲ।
ଆଉ ଆସିବନି। ମୁଁ ଯାଉଛି ଆତ୍ମହତ୍ୟା କରିଦେବି।
କଣ?
ସେ ତ ମିଛ କହିଲି ମୋ ଘର ଭାଙ୍ଗିଗଲା।
ଏ ଏ, ଏ,
ଡେଇଁ ପଡ଼ିବ।
ଏ, ନାଇଁ, ନାଇଁ, ତୁ ପିଜୁଳି ନୁହଁ, ତୁ ପିଜୁ।
ସଂଶୋଧନ ହେଇଗଲା। ସେତିକିବେଳେ ଏମିତି କାହିଁ ହଉଥିଲ? ଚିହ୍ନି ପାରିଲ ନା?
ଆଉ ଗୋଟେ
ଭାବୁଛ ଉପେନ୍ଦ୍ର ଭଞ୍ଜ ଦେଖିବ ବୈଦେଶ ବିଳାସ ଭାବୁଥିଲ।
ହଁ।
ହେଲା, ଭ୍ରମ ସଂଶୋଧନ ହେଇଗଲା।
ହେଇଗଲା।
ଏ ଝିଅ ତମ ପିଜୁଳି ନୁହଁ, ଏ ମୋ ସ୍ତ୍ରୀ ପିହୁ ନା ନିଜ ଝିଅ।
ହଁ, ଆଚ୍ଛା।
ବାହାଘର ହେଲା, ସବୁ ବନ୍ଧୁବାନ୍ଧବ ବୁଲା ବିଦା ହେଇସାରିଲେଣି, ଆଉ କେହି ନାହାନ୍ତି। ବର୍ତ୍ତମାନ ବର କନ୍ୟା ବିଦା ହେବେ, ତମେ ବିଦା କରିବ। ତମ ମନ ଖୁସି ପାଇଁ, ମନ ଆନନ୍ଦ ପାଇଁ ଗୋଟେ ମାଲ ନେଇ ହଁ।
ଏଇ ମାଲ ଆଣିଛୁ କାଇଁ?
ଏ
ସେ ମାଲକୁ ଡାକେ, ବାହାରେ କାଇଁ ଛିଡ଼ା କରୁଛୁ? ଭିତରକୁ ଡାକେ।
ତମେ କୋଉ ଗ୍ରାସ ପାଟିରେ ଥିଲ? ଭଲ ଲାଗୁଛ, ତମର ଟିକେ ଲାଳା ଅଂଶ ରହୁଛି।
କାହାର?
ତମେ ପିଇସା ଜଣେ ଭେରି ନାଇସ୍ ନାଳୁଆ।
ମୁଁ
ସେ ତମ ପମ୍ପ ଖରାପ, ଫୁଟବଲରେ ପାଣି ପଇଲାଣି, ପାଇପ ମାଲଟାକୁ ଧରିକି ଦେଖଉଛି
ଇଏ ମାଲ ଆଣିଛୁ?
ଆରେ ଏଇଟା କାହାକୁ କାହାକୁ ମାଲ କହୁଛୁ?
ଏଗୁଡ଼ା ମୁଁ ଆଉ ନଉନି, ସେ ସଞ୍ଜୟର ମୋର ପିଉଥିଲୁ, ତାକୁ ଗ୍ୟାଷ୍ଟ୍ରିକ୍ ହେଇଥିଲା।
ଆମ ଇଏ ବଢିଆ ମାଲେ। ଆଜି ଗୋଟିଏ ଦିନ, କାଲିଠୁ ମୁଁ କାହାକୁ ଦେବି?
ନା ନା ନା,
ଇଏ ମନ ଖୁସି ହେ, ତା ମନ ଖରାପ କରିଦଉଛୁ।
ତ ବାଧ୍ୟ କରିବ ଆଉ।
ହଁ, ନା, ଆଜି ଗୋଟିଏ।
ପାଣି ମିଶଉନୁ।
ଇଏ ପାଣି ମିଶେଇଲେ ଭଲ ଲାଗିବନି। ମୁଁ ପିଏଇ, ହାଡ଼େ ପିଏଇ, ଠିଆରେ ଠିଆରେ ପିଏଇ, ଝାଡ଼ା ବସିଲା ବେଳେ ପିଏଇ।
ଝାଡ଼ା ବସିଲା ଚାଖଣା କୋଉଠି?
ସେଇ ଶୁଖିଲା ଜିନିଷ ଯାହା ଥାଏ। କେମିତି ଲାଗୁଛି? ବଢିଆ। ପିଇସା, ଦାମିକିଆ ମାଲେ। ହାତ ସାର୍ଟରେ ଗନ୍ଧେଇବ ପଡୁଛି ସାର୍ଟରେ। ଆସ୍ତେ ଆସ୍ତେ ପିଅ। ହଁ, ବସ, ଆଉ ଅଛି। ଆଉ ଅଛି ଟିକେ। ଆଉ ପିଇବନି? ଆଉ ଟିକେ। ଦାମିକିଆ ଜିନିଷ ଫୋପାଡ଼ିବ, ଆଉ ଟିକେ ରହିଲା, ପିଇ ପାରିଲନି। ହଉ ଛାଡ଼, ନ ପିଇଲ ନାହିଁ, ଯେତିକି ପିଇଲ ଭଲ ଲାଗୁଛି ନା? ମନ ଖୁସି?
ବଢିଆ ଜିନିଷ ଆଣିଥିଲା।
ତ ଶରୀର ଫ୍ରି କରିଦବ, ଫ୍ରି ମେଡିସିନ।
ମନ ଖୁସି କରିଦେଲା।
ମନ ଖୁସି ହେଲା।
କହିଲା ଧୀରେ ଘେ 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 ହେନ କାନନରେ କୃଷ୍ଣ ବିଳମ୍ବିତ ଧୀରେ ଘେ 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 ପାତଲ ମମତା ଘେନି, ପାତଲ ମମତା ଘେନି ମାରୁଥିଲେ ମାତ ଧୀରେ ଘେ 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 ହେନ କାନନରେ କୃଷ୍ଣ ବିଳମ୍ବିତ ଧୀରେ ଘେ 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 ଘେ।
କୋଉଠି? ଡବଲ। କେମିତି ଲାଗିଲା? ବଢିଆ ଲାଗିଲା? ମନ ଖୁସି? ମନ ଖୁସି ତ? ବଢିଆ ଲାଗିଲା। ପିସା, ଗୋଟେ କଥା କହିବୁ, ଆଗେ ସତ କହିବ।
କଣ ପଚାରୁନୁ, ସତ କହିବି।
ମୋ ଦେହ ଛୁଇଁ କହିବ।
ତୋ ଦିହ ଯାହା ପଚାରିବୁ ସତ କହିବି।
ସତ କହିବ? ସତ କହିବ? ପିସା, ଡାକ୍ତର ରମେଶକୁ ମାରିଛି କିଏ? ପିସା,
ତୁ ଏ କଥା କେମିତି ଜାଣିଲୁ? ତତେ ଏ କଥା କିଏ କହିଲା?
ମତେ କେତେ କହିନାହାନ୍ତି, ମୁଁ ଜାଣିବାକୁ ଚାହୁଁଛି। ଭଲ ଡାକ୍ତର ଥିଲା, ହାତଟା ତାର ଭଲ, ବହୁତ ରୋଗୀ ଭଲ କରିଛି। ଟିକେ କାଳିଆ।
ହାତଟା ଭଲ, ମୁହଁଟା।
ହଁ, କିନ୍ତୁ କେମିତି ମଲା ସେ? ତତେ କିଛି ରୋଗ ବୈରାଗ ହେଇନଥିଲା?
ତତେ ମୁଁ କହିବି, ତୁ କାହାକୁ କହିବୁନି।
ତମ ବେଇମାନି ହବା ବେଚ ନାହିଁ।
କାକା ମୋ ବେକ କାଟିଦେବ।
ଆମେ 3, 1 2 3 ଜଣ, ଆମେ ତ 4 ଜଣ।
ରମେଶ ଡାକ୍ତରକୁ କାକା ତା ପୁଅ ପପୁ ମିଶେଇକିରି ମର୍ଡର କରିଛନ୍ତି।
କିଏ ମାରିଛି?